ଭାଉଜ ସବୁ ଆଳୁ ଚୋଖା, ଏଇଟା କ'ଣ?
ବଡ଼ିଚୁରା, ଏଟା ନାଉ ସନ୍ତୁଳା।
ଖରା ଦିନରେ ଟିକେ ପଖାଳ ବାଡେଇ ଦବା ଆଉ।
ଲୋ ବାବା।
ଗୋଡ଼ି ପିଆଜ, ଗୋଡ଼ି ପିଆଜ। ଲୁଣ ଆଉ ଖଟା।
ଏବେ
ଆପଣମାନେ ଗୋଡ଼ି ପିଆଜ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ ଗୋଡ଼ି ପିଆଜ ଟେଷ୍ଟ।
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ହେଉଛି ଆଜି ଦେଶୀ ପଖାଳ। ଆଜି ମାନେ ବାର ନାହିଁ ବୋଲି ଆଇଁଷ ଖାଇହେଲାନି, ସେଥିପାଇଁ ପଖାଳ ଖାଇଦେଲୁ। ଆଉ ମୋତେ ଭାରି କୁତକୁତିଆ ଲାଗୁଛି ପଖାଳ ଖାଇବା, କାହିଁକିନା ପଖାଳ ମୁଁ କେବେ ଖାଏ ନା। ଏ ବ୍ଲଗ୍ ଯେବେ ସେ ଷ୍ଟାର୍ଟ କଲିଣି, ପଖାଳ ଖାଇବା ଷ୍ଟାର୍ଟ ମଝିରେ ମଝିରେ ଖାଇଦେଉଛି ପଖାଳ।
ମଝିରେ ମଝିରେ ଖାଇଦେଉଛି ଆଉ।
ଆଉ ଭାଉଜ ସବୁ ରେଡ଼ି କରୁଛନ୍ତି। ଆଉ ପାଗା ବି ଆମ ସହିତ ଆଜି ନୂଆ ମେମ୍ବର ଆମ ପାଗା ଏବେ ପଖାଳ ଖାଇବା ଷ୍ଟାର୍ଟ କରିଛି। ସିଏ ବି ନୂଆ ନୂଆ ପଖାଳ ଖାଉଛି ନୁହଁ କି? ପାଗା ଖାଲି ହସୁଛି। ପାଗା ସ୍କୁଲ ଆଉ କିଛି ଦିନ ପରେ ଖୋଲିଯିବ, ସିଏ ଆଉ ଦେଖା ଦର୍ଶନ ମିଳିବନି ନୁହଁ ନା? ରଜ ପରେ ତା ସ୍କୁଲଟା ଖୋଲିବ। ଆଉ ଭାଉଜ ରେଡ଼ି କରିଦେଲେ ଗୁଳେଇ ଗାଳେଇକି ସବୁ। କ'ଣ କ'ଣ ଗୋଳେଇଛନ୍ତି ଭାଉଜ ସବୁ? ଆଳୁ ଚୋଖା, ଏଇଟା କ'ଣ?
ବଡ଼ିଚୁରା, ଏଟା ନାଉ ସନ୍ତୁଳା, ଏଟା ହେଲା ଯେଉଁ ବାଇଗଣ ଆଳୁ ଭଜା, ଏଟା ଆଚାର, ପିଆଜ, ଲୁଣ।
ହଁ, ଏଇଟା କ'ଣ ବାବନ ଆମ ପାଗା କହିବେ, ଏଇଟା କ'ଣ କ'ଣ ଅଛି ଏଇଟା?
ଗୋଡ଼ି ପିଆଜ, ଗୋଡ଼ି ପିଆଜ, ଲୁଣ ଆଉ ଖଟା।
ଏବେ କହିଦେଉଛି। ଆଉ ଗୁଡ଼ି ପିଆଜ, ଲୁଣ, ଖଟା। ଆଉ ଆମେ ଏବେ ଷ୍ଟାର୍ଟ କରୁଛୁ ଖାଇବା। ସାଙ୍ଗମାନେ,
ମାନେ ଆପଣ ବି ଖାଆନ୍ତୁ ଆଉ ମଜାରେ କରନ୍ତୁ।
କ'ଣ ମଜା କରନ୍ତି?
ଖରା ଦିନରେ ଟିକେ ପଖାଳ ବାଡେଇ ଦବା ଆଉ।
ଲୋ ବାବା, ଏଇଠି ଖରା ଦିନ ହେଲେ ପଖାଳ ବାଟଟା। ଦେଖିପାରୁଥିବେ କେତେ ଜୋରେ କେତେ ଜୋରେ ଖରା ହେଉଛି, ଝାଳର ପାଗା ପୁରା ଭେଦିଗଲାଣି କହୁଛି।
ଝାଳ ପୁରା ଭେଦିଗଲୁଣି।
ଆମେ ଏବେ ପଖାଳ ବାଡ଼େଇବା ଷ୍ଟାର୍ଟ କଲୁ। ପାଗା ଭାଷାରେ ପଖାଳ ଟିକେ ବାଡ଼େଇ ଦବା ଆଉ ମାନେ କି ପଖାଳ ଟିକେ ଆମେ। ଭାଉଜ ଷ୍ଟାର୍ଟ କଲେଣି ତାଙ୍କର ଖାଇବାଟା। ଭାଉଜ ଜମା ଫୁର୍ସତ ଦେବନି।
ଭୋକ ଲାଗିଲାନି।
ମୁଁ ବି ଷ୍ଟାର୍ଟ କରେ ଖାଇବାଟା। କେମିତିଆ ଟେଷ୍ଟ ହେଇଛି ଆଜି ତ ଆଇଁଷ ଫାଇଁଷ କିଛି ନାହିଁ, କେମିତି ଟେଷ୍ଟ ହେଇଛି ଦେଖିବା ଆଜି। ଆଉ ଜିଭରେ ଲାଗିଲା ମାନେ ଏଇଟା ବଡ଼ି ଚୁରା ଏଙ୍କ ଦୁଇ ଜଣଙ୍କର ଫେଭରେଟ୍।
କଣ ବୋଧେ ଫେଭରାଇଟ୍?
ତ ବଡ଼ି ଚୁରା ଫେଭରେଟ୍ ଏଙ୍କ ଦୁଇ ଜଣ। ଖାଲି ବଡ଼ି ଚୁରା ଦେଲେ ସେ ଖାଇଦେବେ। ମୋତେ ବଡ଼ି ଚୁରା ମୁଁ ଖାଏ ନା, ଛୁଆବେଳୁ ଖାଏ ନା। ମୋତେ ବଡ଼ିର ମୁଁ ଟେଷ୍ଟ ଜାଣିପାରେ ନା। ମୋତେ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗେ, ବାଲିଆ ବାଲିଆ ଲାଗେ, ମୁଁ ସେଥିପାଇଁ ଖାଏ ନା।
ବାଲି ବାଲି ବି ମତେ ବାଲିଆ ବାଲିଆ ଲାଗେ।
ହୁଁ। ନା, ମୋତେ ଭଲ ଲାଗେ ନା। ତୋତେ ଭଲ ଲାଗେ, ତୋତେ ଯୋଉଟା ଭଲ ଲାଗେ ମୋତେ ସେଟା ଭଲ ଲାଗେ। ଭାଉଜ ଖାଲି ଖାଇ ଚାଲିଛ ଚୁପଚାପ, ଆଉ କ'ଣ କେମିତି ଟେଷ୍ଟ କହୁନା?
ଟେଷ୍ଟି।
କ'ଣ ଟେଷ୍ଟ?
ବନେଇଛି, କରିଛି, ଖାଉଛି, ମୁଁ କ'ଣ କରିବି? ମୋର ଆଜି ପସନ୍ଦ କରି।
ଆଉ ଭଲ ଲାଗୁନି? ଟେଷ୍ଟି ଲାଗୁଛି। ପଖାଳଟା ବି ବଢ଼ିଆ ଟେଷ୍ଟ ଅଛି। ଏ କେତେ ଦିନିଆ ପଖାଳ ଆମର?
କାଲିକା।
ଏଇଟା କ'ଣ ପଡ଼ିଛି?
ଭଜା।
ବାଇଗଣ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ପାଗା ତାର ମୁହଁ କାଢୁନି। ଲୋ ବାବା, ଖାଲି ହଁ ହଁ। ଖାଇଦେ, ଖାଇଦେଇକି ପାଠ ପଢ଼ିବୁ। କ'ଣ କହୁଛୁ? ଆଁ, ପାଠ ଏବେ ପଢ଼ିବୁନି, ଶୋଇବୁ। ଆଉ ଖାଇଦେଇ ଶୋଇପଡ଼ିବୁ, ଉଠିକି ପାଠ ପଢ଼ିବୁ ହେଲା। ଅଳ୍ପ ଅଳ୍ପ ଖାଉନୁ, ଏକା ଗାଉଁ ଗାଉଁ କରି ଖାଉଛୁ।
ଗୁଡ଼ି ପିଆଜ ଏକୁ ଇଂଲିଶରେ କୁହନ୍ତି ଗୁଡ଼ି ପିଆଜ।
କ'ଣ କହ?
ଗୁଡ଼ି ପିଆଜ।
କା ହିନ୍ଦୀରେ କୁହନ୍ତି? ହିନ୍ଦୀରେ କୁହନ୍ତି ଗୁଡ଼ି ପିଆଜ, ହଁ।
ନା, ଓଡ଼ିଆରେ କୁହନ୍ତି।
କାନ୍ଦା।
କାନ୍ଦା କୁହନ୍ତି, କାନ୍ଦା। ଗୁଡ଼ି ପିଆଜ। ଆପଣମାନେ ଗୋଡ଼ି ପିଆଜ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ।
କ'ଣ ଟେଷ୍ଟ?
ସବୁଆଡ଼େ ଫିରୁଛି ଆଉ।
ହଁ, ଟେଷ୍ଟ କର।
Very beautiful.
ନା, ଟେଷ୍ଟ କର। କ'ଣ test?
Test.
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 ଭାଉଜ, ତମେ କ'ଣ ଟେଷ୍ଟ?
ଟେଷ୍ଟ।
କହିଦେଲେ।
ଟେଷ୍ଟି, ଟେଷ୍ଟି।
ହଉ, ଖା ଖା। ଆଚାରଟା ଜମି ଯାଉଛି।
ଆମ୍ବ ଆଚାର।
ତ ସାଙ୍ଗମାନେ, ଆମର ଏବେ ଖାଇବାଟା ସରିଗଲା। ପାଗା ଉଠେଇ ଗଲାଣି, ସାଇକେଲ ପମ୍ପ ନେଇକି ପଳେଇଲା। ସାଇକେଲ ପମ୍ପ କ'ଣ କରିବୁ? କ'ଣ କରିବୁ?
ପେଡେଲ ମାରିବ, ସାଇକେଲ ପମ୍ପରେ ପେଡେଲ ମାରିବ।
ନୂଆ କଥା ସାଙ୍ଗମାନେ।
ସଇଲାଣି। ଭାଉଜ ଏବେ ସବୁ ଚାଟି ଚୁଟିକି ସଫା କରିଦେଉଛି, ଆଉ ଟିକେ ଟିକେ ଯେତିକି ରହିଲା। ଆଉ ଭାଉଜର ବି ଖାଇବା ସରିଲା ଆମ।
ଖାଇକି ଟିକେ ବ୍ୟାୟାମ କରୁଛି।
ବ୍ୟାୟାମ ଖାଇକି ଏବେ ବ୍ୟାୟାମ କରନା, ଏବେ ପାଠ ପଢ଼ୁନି। ପାଠ ପଢ଼ିବା କଥା କହିଲେ ଖାଲି କହିବ ଶୋଇବି ଗଧ। ଆଉ ସରିଗଲା ସବୁ, ଭାଉଜ ଯେତିକି ଅଛି ସଫା କରିଦେଉଛୁ। ଏବେ ବାସନ ଫାସନ ଉଠେଇ, ଲାଇନ୍ ନଥିଲା, ଲାଇନ୍ଟା ପଳେଇ ଆସିଲା। ଆଉ ଟିକେ ଝାଳ ବି ଟିକେ ମୁହଁରୁ କମିଲା, ଝାଳ ପ୍ରବଳ। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍, ଅଳିଆ ମଳିଆ ହେଇକି ମୋ ଡ୍ରେସ୍ ପଡ଼ିଛି। ଆଉ ଭାଉଜ ମାନେ ସବୁ
ବାନ୍ଧୁନି, ବାନ୍ଧୁନି ବୋଲି ପଡୁଛି।
ସାଇଜ୍ ଫାଇଜ୍ କରି ରଖେ, ମୁଁ ତାକୁ ଅଳିଆ କରିଦିଏ। ପୁଅ ପିଲାଟା ଏଇଠି ଏକା ଶୋଉଛି, ପାଗା ମୋ ପାଖରେ ଶୋଉଛି, ପାଗାର ବୋଉର ମୋର ଏ ଘରେ ଶୋଉଛି। ଏଇଟା ହେଉଛି ମୋ ମାଇ ବେଡ଼ରୁମ୍।
My bedroom, my bedroom, my
ତୁ ଆଜିଠୁ ମାଇଁ ପାଖରେ ଯାଇ ଶୋଇବୁ।
ନା।
କି?
ଆରେ ମୋରି ପାଖରେ ପାଇଛି, ମୋରି ପାଖରେ ଶୋଇବ।
ମୋ ମାମୁଁ।
ଆଉ ତ ସାଙ୍ଗମାନେ, ଆଉ ଶୋଇଲା ଏ ଭାଉଜ ପୁରା ଏବେ ଲିପିବ ତ ଦେଖ, ପୁରା ଉଠେଇଦେଲା ସାଙ୍ଗେ ସାଙ୍ଗେ। ଏବେ ଲିପିବ ଭାଉଜ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଶୀ ପଖାଳ ଖିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ନୂଆ ଆସିଛନ୍ତି, ତାହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେଉଁ ବ୍ଲଗ୍ ଛାଡ଼ିବା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଟକିନା ଯିବ। ଜୟ ଜଗନ୍ନାଥ। ରହିଲି, ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।
Yeah.